ମଦ ଲାଇସେନ୍ସ ନବୀକରଣ ନୋଟିସ୍ ବାତିଲ ଦାବିରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ଅବକାରୀ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କ ବାସଭବନ ସମ୍ମୁଖରେ ଏହି ଧାରଣା ଦିଆଯାଇଛି। ଅଭିଯୋଗ ଅନୁସାରେ 2017-18 ବର୍ଷ ପାଇଁ ମଦ ଲାଇସେନ୍ସ ନୋଟିସ୍ ଇଂରାଜୀ ଭାଷାରେ ଲେଖାଯିବା ସହିତ କେବଳ ତହସିଲ କାର୍ଯ୍ୟାଳୟରେ ଦିଆଯାଇଛି। ତେବେ ଆପତ୍ତି ପାଇଁ ମାତ୍ର 3 ଦିନ ସମୟ ଦିଆଯାଇଥିବାରୁ ଲୋକେ ନିଜର ମତାମତ ଦେବାରୁ ବଞ୍ଚିତ ହୋଇଛନ୍ତି। ତେଣୁ ମଦ ଲାଇସେନ୍ସ ନବୀକରଣ ନୋଟିସ୍କୁ ତୁରନ୍ତ ବାତିଲ କରିବା ସହିତ ଓଡ଼ିଆରେ ପୁନଃ ନୋଟିସ୍ ଦେବାକୁ ଦାବି କରାଯାଇଛି। ଗଣଧାରଣାରେ ସଂଗଠନର ସଭାପତି ପଦ୍ମଚରଣ ନାୟକ, ସମ୍ପାଦକ ରମାକାନ୍ତ ମଣ୍ଡଳ ପ୍ରମୁଖ ସାମିଲ ହୋଇଛନ୍ତି। ତେବେ ଆନ୍ଦୋଳନକାରୀଙ୍କୁ ପୋଲିସ ଜୋର ଜବରଦସ୍ତ ଉଠାଇବା ସହିତ କିଛି ସଦସ୍ୟଙ୍କୁ ମଧ୍ୟ ଅଟକ ରଖିଛି।
ଆମେ ଆଜି ଏଇଥିପାଇଁ ଅବକାରୀ ମନ୍ତ୍ରୀ ଦାମୋଦର ରାଉତଙ୍କ ଘର ଆଗରେ ସମ୍ମୁଖରେ ଆମେ ଧାରଣା ଦେଇଥିଲୁ ଯେ ଆମେ ଗୋଟେ ଚଞ୍ଚକତାପୂର୍ଣ୍ଣ ଯେଉଁ ଅବକାରୀ ନୀତି ହେଇଛି, ଯେଉଁ ପଲିସି ହେଇଛି, ତାକୁ ତା ବିରୁଦ୍ଧରେ ଆମେ ସଂଗ୍ରାମ କରୁଛୁ। କାରଣ ଶାନ୍ତି ଶୃଙ୍ଖଳା ଭାବରେ ଆମେ ଧାରଣା ଦେଇଥିଲୁ। ଆମେ ଖବର ପାଇଲୁ ଭିନ୍ନ ଭିନ୍ନ ତହସିଲ ଅଫିସକୁ ଯାଇଛି, 17 ତାରିଖ 18 ତାରିଖ ନୋଟିସ୍ ଦେଇଛନ୍ତି। ଲୋକ କେହି ବିରୋଧ କରିପାରୁନାହାନ୍ତି, କେହି ଲୋକ କେହି ଅବଜେକ୍ସନ ଦେଇପାରୁନାହାନ୍ତି। ସେଇଥିପାଇଁ ଆମେ ଚାହୁଁଛୁ ଯେ ତାକୁ ପୁଣି ପୁନଃ ନବୀକରଣ ହଉ, ମିନିମମ୍ ମାସେ ସମୟ ଦିଆଯାଉ ସାଧାରଣ କଥା।